ଉଦ୍ଦେଶ୍ୟ ହେଉଛି ଉତ୍ତର ବାଲେଶ୍ୱରର ଡେଭଲପମେଣ୍ଟ। ଆମେ କେମିତି ଉତ୍ତର ବାଲେଶ୍ୱରକୁ ଡେଭଲପମେଣ୍ଟ କରିବୁ, ତା ନୁହଁ ଯେ ଖାଲି ଆମେ ବୋଇତ ବନ୍ଦାଣ କରିବୁ, ସେଇଆ ନୁହଁ। ଏଇଟା ଗୋଟେ ମାଧ୍ୟମ। ବୋଇତ ବନ୍ଦାଣ ଦ୍ୱାରା ଉତ୍ତର ବାଲେଶ୍ୱର ଏ ବାଲିଯାତ୍ରା ଯେମିତି କଟକରେ ହେଉଛି, ସେଇ ଟାଇପ୍ର ଆମେ କରିବା ପାଇଁ ଚାହୁଁଛୁ। ଏ ନଦୀରେ ବହୁତ ଭକ୍ତାଳ ଆସନ୍ତି, 4000ରୁ 5000 ଲୋକ ଆସନ୍ତି। ତେଣୁ ତା ମାଧ୍ୟମରେ ଆମର ପରମ୍ପରା ସଂସ୍କୃତିକୁ ଭୁଲି ଯାଉଥିବା ଇଏ ହିନ୍ଦୁ ସମାଜକୁ ଆମେ ଜାଗ୍ରତ କରିବୁ ଏବଂ ଉତ୍ତର ବାଲେଶ୍ୱର ଡେଭଲପମେଣ୍ଟ ପାଇଁ ଆମେ କେମିତି ସବୁ କାର୍ଯ୍ୟକ୍ରମ କରିବୁ, MSME କ୍ଷେତ୍ର ହେଉ, ଇଣ୍ଡଷ୍ଟ୍ରି କ୍ଷେତ୍ର ହେଉ, ମତ୍ସ୍ୟ କ୍ଷେତ୍ର ହେଉ, ଚାଷ କ୍ଷେତ୍ର ହେଉ। ସେଇଥିପାଇଁ ଆମେ ଆମ ଏଇ ଚାରିଟା ପାଞ୍ଚଟା ବ୍ଲକରୁ ସମସ୍ତ ଉଦ୍ୟୋଗୀ ଚାଷୀ, ମତ୍ସ୍ୟ ଚାଷୀ, ଧାନ ଚାଷୀ, ମୀନ ଚାଷୀ, ପାନ ଚାଷୀ ଏବଂ ଗୋପାଳନ ଚାଷୀ ଏବଂ ଲୁଗାବୁଣା ୱେଭିଂକୁ ଏବଂ ଆମର ବାଦ୍ୟଯନ୍ତ୍ରକାରକୁ ଆମେ ସମ୍ବର୍ଦ୍ଧିତ କରିବୁ। ଏବଂ ୟାର ଉଦ୍ଦେଶ୍ୟ ହେଉଛି ଆମେ କେମିତି ବିଗତ ଦିନରେ ଏଠି ଆମେ ବିଜନେସ୍ କ୍ଷେତ୍ରରେ କେମିତି ଆଗକୁ ଯିବୁ, ଉତ୍ତର ବାଲେଶ୍ୱର ଗୋଟେ ଜିଲ୍ଲା ହେଇ ଠିଆ ହେବ, ସେଇଆ ହେଉଛି ଆମ ଉଦ୍ଦେଶ୍ୟ। କେମିତି ଡେଭଲପମେଣ୍ଟ ହେବ, ଏହା ହେଉଛି ଉଦ୍ଦେଶ୍ୟ।